ଓଡ଼ିଶା।
ଶାରଦୀୟ ମହାନବମୀ ଉପଲକ୍ଷେ ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଗଗନ କୁମାର। ଗୋୌରୀ ଗଣନାଟ୍ୟକୁ ଗୋପାଳପୁରରେ ଅଟକ କଲେ ଚାରୋଟି କମିଟିର ସଦସ୍ୟମାନେ। ଆଡ଼ଭାନ୍ସ ଟଙ୍କା ନେଇ ଫେରାଇ ନଥିବାରୁ ପାର୍ଟିକୁ ଅଟକ ରଖିଥିଲେ ଚାରୋଟି କମିଟିର ସଦସ୍ୟମାନେ। ସୂଚନା ଅନୁଯାୟୀ, ଜଗନ୍ନାଥପୁର ଗ୍ରାମର ମା ଥାନେଶ୍ୱରୀ ଯାତ୍ରା କମିଟିଠାରୁ ଗତବର୍ଷ ମାୟାନଗରୀ ଯାତ୍ରା ପାର୍ଟିକୁ 1 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲେ। ସେହିପରି ବେଗୁନିଆର ଘଣ୍ଟେଶ୍ୱର ଯାତ୍ରା କମିଟି ସେହି ମାୟାନଗରୀକୁ 1 ଲକ୍ଷ ଟଙ୍କା ଅଗ୍ରଣୀ ଦେଇଥିଲେ। ଖରାସାହୁପୁର ଜାମୁଯାତ୍ରା କମିଟି, ଧାମନଗରର ଶ୍ରୀ ଗଣେଶ ଯାତ୍ରା କମିଟି ଏକ ବର୍ଷ ତଳେ ମାୟାନଗରୀ ଯାତ୍ରା ପାର୍ଟିକୁ ଗତ ବର୍ଷ ଅଗ୍ରଣୀ ଦେଇଥିଲେ। ମାତ୍ର ମାୟାନଗରୀ ଯାତ୍ରା ପାର୍ଟି ବିକ୍ରି ହୋଇଯାଇଥିଲା। ଏହି ଯାତ୍ରା ପାର୍ଟିକୁ ଗୋୌରୀ ଗଣନାଟ୍ୟ କିଣି ନେଇଥିଲେ। ତେବେ ଅଗ୍ରଣୀ ନେଇଥିବା ମାୟାନଗରୀ ଯାତ୍ରା ପାର୍ଟି ଗୋୌରୀ ଗଣନାଟ୍ୟ ସହିତ ଏଗ୍ରିମେଣ୍ଟ କରିଛି। ନେଇଥିବା କମିଟିମାନଙ୍କ ଠାରୁ ଆଡ଼ଭାନ୍ସ ଟଙ୍କା ଫେରସ୍ତ କରିବ। ମାତ୍ର ଏକ ବର୍ଷ ହେଲା ଚାରୋଟି କମିଟିର ସଦସ୍ୟମାନଙ୍କୁ ଗୋୌରୀ ଗଣନାଟ୍ୟ ଟଙ୍କା ଫେରାଉନଥିବାରୁ ସୋମବାର ସକାଳେ ଅଞ୍ଚଳର ଚାରୋଟି କମିଟି, ଜଗନ୍ନାଥପୁରର ମା ଥାନେଶ୍ୱରୀ ଯାତ୍ରା କମିଟି, ବେଗୁନିଆ ଘଣ୍ଟେଶ୍ୱର, ଖରାସାହୁପୁର ଜାମୁଯାତ୍ରା କମିଟି ଓ ଭଦ୍ରକ ଜିଲ୍ଲାର ଧାମନଗରର ଶ୍ରୀ ଗଣେଶ ଯାତ୍ରା ପାର୍ଟି ସଦସ୍ୟମାନେ ଗୋପାଳପୁର ବଜାରରେ ଅଟକାଇଥିଲେ। ପରେ ଗୋପାଳପୁର ଥାନା ପୋଲିସ ପହଞ୍ଚି ମ୍ୟାନେଜର ଓ କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ସମାଧାନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ସୁରେଶ ଚନ୍ଦ୍ର କୁଁୱର।
କୋଉଠି?
ବନ୍ଧଟିଆ, ଧାମନଗର।
କ'ଣ ହେଇଛି ଘଟଣା?
ମାୟାନଗରୀ କି ବର୍ଷେ 3 ମାସ ତଳେ ଆମେ କଲ୍ କରିଥିଲୁ। କଲ୍ କରିବାର 3 ମାସ ପରେ ଆମେ ଶୁଣିଲୁ ଯେ ଯାତ୍ରା ପାର୍ଟି ଭାଙ୍ଗି ଯାଇଛି। ତେଣୁ ଖୋଜିଲୁ, ଖୋଜିଲା ପରେ ପାର୍ଟି ଆଉ କେଉଁଠି ମିଳିଲାନି। ପ୍ରକୃତ କଥା ଆମେ ଅନୁଭବ କଲୁ ଯେ ହଁ, ଭାଙ୍ଗି ଯାଇଛି। ମାଲିକ ପାଖରେ ଦଳବେରା ଅନୁଗୁଳ ତାଙ୍କ ମାଲିକ ଘର, ତାଙ୍କ ଘରକୁ ଗଲୁ। ସିଏ ସେଠୁ କହିଲେ ଆମେ ପାର୍ଟି ବିକ୍ରି କରିଦେଇଛୁ, ଆଉ ଏତିକି ସେ ତାଙ୍କର ଗୋୌରୀ ଗଣନାଟ୍ୟକୁ ବିକ୍ରି କରିଦେଇଛୁ। ସିଏ ମୋତେ 40 ଲକ୍ଷ ଦେବେ, ଅବଶିଷ୍ଟ ସେ ଆପଣମାନଙ୍କୁ ସୁଝିବେ। ମୋର ସବୁ ଚିଠା ଅଛି, କାହାର କିଏ କେତେ ପାଇବ ମୁଁ ତାକୁ ହିସାବ କରି କହିଦେଇଛି। ତେଣୁ ଅବଶିଷ୍ଟ ସିଏ ସୁଝିବେ ଆପଣମାନଙ୍କୁ। ସେଥିରେ ପ୍ରମାଣ କ'ଣ ନା ଏଗ୍ରିମେଣ୍ଟ ପେପର ଦେଲେ ଆମକୁ, ଗୋଟେ ତାର ଜେରକ୍ସ କରିକି ଦେଲେ, ତାଙ୍କ ଭିତରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା। ତାପରେ ଏ ପାର୍ଟିକି ଧରିଲି, ଏ ପାର୍ଟି ଖେଳୁଛି 8 ମାସ ଯେ ଆମେ ଖବର ପାଇଲୁ ଯେ ଏଠି ଆସିଛି ପାର୍ଟି, ଆମେ ଆସି ପହଞ୍ଚିଲୁ ଆଉ।
ଯା ଅଟକେଇଲେ?
ଅଟକେଇଲୁ।
ରିପୋର୍ଟ
ଥାନା ଥ୍ରୋରେ, ଅନ୍ୟାନ୍ୟ ଭଦ୍ରଲୋକଙ୍କ ଥ୍ରୋରେ 6 ଦିନ ଟାଇମ୍ ନେଇଛନ୍ତି ଗୋୌରୀ ମ୍ୟାନେଜର।
ତା ନାଁ କ'ଣ?
ଲୁଲୁ ବାବୁ ଡାକୁଛନ୍ତି, ତା ଭଲ ନାଁଟା ମୁଁ କହିପାରୁନି, ସେ କାଗଜ ଲେଖିଲେ ଦେଖାହେଲେ।
6 ଦିନ ଭିତରେ ଟଙ୍କା ଫେରାଇ ଦେବେ?
ଆଜ୍ଞା।
ମୁଖ୍ୟ ପରିଚାଳକ, ଗୋୌରୀ ଗଣନାଟ୍ୟ। ସେ ମାୟାନଗରୀ ପାର୍ଟିର ପଇସା ସବୁ ଏମାନେ ଦେଇଥିଲେ ଯାତ୍ରା କରିବା ପାଇଁ। ମାୟାନଗରୀ ପାର୍ଟି ଯେତେବେଳେ ବିକ୍ରି ହେଇଯାଇଛି, ତେଣୁ ସେ ପଇସା ପାଇନାହାନ୍ତି। ତେଣୁ ଗୋୌରୀ ସେ ଯାତ୍ରା ପାର୍ଟିଟା ହେଇଛି, ତେଣୁ ତାକୁ ଅଟକେଇଲେ, କୁଆଡ଼େ ପଇସା ପାଇବେ ସେ।
ଗୋୌରୀ ଗଣନାଟ୍ୟ କିଣିଛି କି ମାୟାନଗରୀ?
ହଁ, କିଣା।
କିଣିଲା ପରେ?
କିଣିଲା ପରେ।
ସେମାନେ କେମିତି ରିକଭରି ହବ? ସେମାନେ ଯୋଉ ଅଟକ ରଖିଥିଲେ, କ'ଣ ହେଲା ପରେ?
ତାଙ୍କ ପଇସା ସେ ନେବେ ଆଉ।
କିଏ ଦେବେ? ଆପଣ ଦେବେ?
ଆମେ ମାୟାନଗରୀ ପ୍ରୋପାଇଟର ସାଙ୍ଗରେ କଥା ହେଇକି ତାକୁ ସମାଧାନ କରିବୁ ଆଉ।
କେତେ ଦିନ ଭିତରେ ସମାଧାନ ହବ?
30 ତାରିଖ ସୁଦ୍ଧା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।